ନବକିଶୋର ସାହୁ କଳିଙ୍ଗ ଷ୍ଟାଡିୟମ ଛକରୁ ଆମ ସହ ଲଗାତାର ଭାବେ ଉପସ୍ଥିତ ରହିଛନ୍ତି। ନବକିଶୋର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ ଆଗକୁ ବଢୁଛି, ରୋଡ ଶୋ ବର୍ତ୍ତମାନ କେଉଁଠି ପହଞ୍ଚିଲାଣି?
ନରେନ୍ଦ୍ର ମୋଦିଙ୍କ ରୋଡ ଶୋ ବର୍ତ୍ତମାନ ସମୟରେ ଆପଣ ଯାଇ ଦେଖିବେ, ଏ ହେଉଛି କଳିଙ୍ଗ ଷ୍ଟାଡିୟମ।
ତାଙ୍କୁ ଦେଖିବା ପାଇଁ ଦେଖନ୍ତୁ, ସେମାନେ ମଧ୍ୟ ଏଠି ଉତ୍ସାହିତ ଅଛନ୍ତି, ଫୁଲ ବର୍ଷା କରୁଛନ୍ତି। ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ
पहले सबको जय जगन्नाथ। हमारा क्योंकि बहुत खुश है, बहुत खुश है। मोदी जी इतने बार ओडिशा आए, एक साल में 6 बार, बहुत अच्छा लग रहा है। हमको लग रहा है हमारे ओडिशा को कितना वो लाइक कर रहे हैं। वही हमको ये सुन के हम जो वोट दिए थे वो काम लगा, काम आया, इसलिए बहुत खुश लगा।
ଆପଣ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି। ସମସ୍ତେ ନିଶ୍ଚିତ ପକ୍ଷେ ବର୍ତ୍ତମାନ ମଧ୍ୟ ଖୁସି ଅଛନ୍ତି, ସମସ୍ତେ ବର୍ତ୍ତମାନ ମଧ୍ୟ ଖୁସି ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ସାରା ରାସ୍ତା ଫୁଲ ବର୍ଷା ହୋଇଛି ରାସ୍ତାରେ। କାରଣ ଦେଖନ୍ତୁ, ମୋଦିଙ୍କୁ ସ୍ୱାଗତ ପାଇଁ ଆପଣ ଦେଖିବେ ଦୀର୍ଘ ସମୟ ଧରି ସାଧାରଣ ଲୋକମାନେ ମଧ୍ୟ ଅପେକ୍ଷା ରହିଥିଲେ। ସାଧାରଣ ଲୋକମାନେ ମଧ୍ୟ ଅପେକ୍ଷାରେ ରହିଥିଲେ କି ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଝଲକ ଦେଖିବେ। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାରକେଡ ଜୟଦେବ ବିହାର ଛକ କ୍ରସ୍ କରିସାରିଛି। ଆଉ କିଛି ସମୟ ପରେ ସିଧାସଳଖ ଭାବରେ ଏ କାରକେଡ ଯାଇ ଜନତା ମଇଦାନରେ ପହଞ୍ଚିବ ଏବଂ ବର୍ଷ ଏକ ଉପଲବ୍ଧି ଅନେକ, ଅର୍ଥାତ୍ ଏ ବର୍ଷର ଉପଲବ୍ଧିକୁ ଲୋକଙ୍କ ସାମ୍ନାରେ ବଖାଣିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ଆପଣ ଯଦି ଦେଖିବେ, ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ଟାକ୍ସ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଭିତରେ ଆପଣ ଦେଖୁଛନ୍ତି ସାଧାରଣ ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ମଧ୍ୟ ଉତ୍ସାହ ବଢିଛି, ସମସ୍ତେ ଖୁସି। ଆପଣ ଦେଖୁଥିବେ ସମସ୍ତେ ଏକ ପ୍ରକାର ଏଠି ମୋଦିଙ୍କ ରୋଡ ଶୋ କଥା ଆପଣ ଦେଖନ୍ତୁ, ରାସ୍ତା ମଧ୍ୟ ବର୍ତ୍ତମାନ ସମୟରେ ଲୋକାରଣ୍ୟ ହୋଇଯାଇଛି ଏବଂ ଯେତେବେଳେ ମୋଦିଙ୍କ କାରକେଡ କ୍ରସ୍ କରିଛି ତାପରେ ଲୋକମାନେ ଯେଉଁମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଥିଲେ ସେମାନେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ ମୋଦି ମୋଦି ନାରା କହି ରାସ୍ତାରେ ମଧ୍ୟ ଆଗକୁ ଯାଉଛନ୍ତି। ଅର୍ଥାତ୍ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ସେମାନେ ମଧ୍ୟ ସିଧାସଳଖ ଭାବରେ ଯାଉଛନ୍ତି ଜନତା ମଇଦାନ ଆଡ଼କୁ। ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ଦୀର୍ଘ ସମୟ ହେଲାଣି ଆମେ ମଧ୍ୟ ଦେଖିଛୁ ଆପଣ ପ୍ରଧାନମନ୍ତ୍ରୀଙ୍କୁ ରୋଡ ଶୋ ପାଇଁ ଅପେକ୍ଷାରେ ଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଦେଖିଲେ?
ଆମେ ବହୁତ ଖୁସି ଅଛୁ। ଦୀର୍ଘ 2 ଘଣ୍ଟା ହେବ ଆମେ ଅପେକ୍ଷା କରି ଅଛୁ। ମାନେ ମୋଦି ଆମର ଷଷ୍ଠ ଥର ପାଇଁ ଆସିଛନ୍ତି ଓଡ଼ିଶାକୁ, ଆମେ ବହୁତ ଖୁସି ଅଛୁ, ମାନେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ମୋଦି ଆସିଛନ୍ତି ଓଡ଼ିଶାକୁ, ଆଉ ବହୁତ ସାରା ଆମେ ସବୁ ଉତ୍ସାହ ଅଛି। ଆମେ ଯାଜପୁର।
ଯାହା ମଧ୍ୟ ଆପଣ ଦେଖୁଛନ୍ତି ଚିତ୍ର, ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ରହିଛି। ସେମାନେ ଦେଖନ୍ତୁ ମୋଦି ମୋଦି ନାରା ଦେଇ ମଧ୍ୟ ରାସ୍ତାରେ ଜନତା ମଇଦାନ ଆଡ଼କୁ ବଢୁଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ଯେତେବେଳେ ଏୟାରପୋର୍ଟରୁ ରୋଡ ଶୋ ଆରମ୍ଭ ହେଲା, ଏୟାରପୋର୍ଟରୁ ଆରମ୍ଭ କରି ଆପଣ ଯଦି ଦେଖିବେ ଜନତା ମଇଦାନ ପର୍ଯ୍ୟନ୍ତ ପାଖାପାଖି ଲକ୍ଷେରୁ ଅଧିକ ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରି ରହିଥିଲେ, ମୋଦିଙ୍କ ଯେଉଁ ରୋଡ ଶୋକୁ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ ଦୀର୍ଘ ସମୟ ଧରି। ଏବଂ ରୋଡ ଶୋ ମଧ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଅର୍ଥାତ୍ ରୋଡ ଶୋ ମଧ୍ୟ ବର୍ତ୍ତମାନ ଶେଷରେ ପହଞ୍ଚିଛି ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ଜନତା ମଇଦାନରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ ଯାଇ ପହଞ୍ଚି ସାରିଛି। ତେଣୁ ଗୋଟେ ଆପଣ ଦେଖନ୍ତୁ, ଏକ ବର୍ଷ ପୂର୍ତ୍ତିକୁ ଭବ୍ୟ ଏବଂ ଦିବ୍ୟ କରିବା ପାଇଁ ଏଇ ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା ସେ ପ୍ରସ୍ତୁତି ଦେଖନ୍ତୁ ଆପଣ ଦେଖିବେ, ଯାହାର ଝଲକ ମଧ୍ୟ ଦେଖିଥିଲେ ରାଜଭବନ। ଆପଣ ଯଦି ଦେଖିବେ ବିଶେଷ ଭାବରେ ବିମାନ ବନ୍ଦରରୁ ଆରମ୍ଭ କରି ଜନତା ମଇଦାନ 28ଟି ସ୍ଥାନରେ ଆପଣ ଯଦି ଦେଖିବେ, 28ଟି ସ୍ଥାନରେ 28ଟି ସ୍ଥାନରେ ଯେଉଁ ପେଣ୍ଡାଲ ହୋଇଥିଲା ଏବଂ ଓଡ଼ିଶାର ସାହିତ୍ୟ ସଂସ୍କୃତି ବିଭିନ୍ନ ଝଲକ ଦେଖିବା ପାଇଁ ମିଳିଥିଲା। ତେବେ କିଛି ସାଧାରଣ ନାଗରିକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଦୀର୍ଘ ସମୟ ଧରି ଅପେକ୍ଷା, मोदी को देखकर कैसा लगा?
हाँ, बहुत अच्छा लगा मोदी जी को देख करके, मतलब बहुत अच्छा फील हुआ उनको देख करके।
कितना टाइम से आप?
हम लोग यहाँ पे 3 बजे से वेट कर रहे थे।
ଯାହା ମଧ୍ୟ ଆପଣ ଶୁଣୁଛନ୍ତି, ଦୀର୍ଘ ସମୟ ଧରି ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଥିଲେ ଏବଂ ତା ସହିତ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମାହୋଲ ଯଦି ଆପଣ ରାସ୍ତାର ଉଭୟ ପାର୍ଶ୍ୱରେ ଦେଖିବେ, ଉଭୟ ପାର୍ଶ୍ୱ ଯେହେତୁ ବର୍ତ୍ତମାନ କାରକେଡ ଯାଇସାରିଛି, ଉଭୟ ପାର୍ଶ୍ୱକୁ ଖାଲି କରିଦିଆଯାଇଛି, ତେଣୁ ଗୋଟେ ପ୍ରକାର ଆପଣ ଦେଖନ୍ତୁ ଲୋକାରଣ୍ୟ ହୋଇଯାଇଛି ରାସ୍ତା। ଏ ହେଉଛି ଆପଣ ଯଦି ଦେଖିବେ କଳିଙ୍ଗ ଷ୍ଟାଡିୟମର ଉଭୟ ପାର୍ଶ୍ୱକୁ କ୍ରସ୍ କରୁଥିବା ରାସ୍ତା ଦେଖନ୍ତୁ, ରାସ୍ତାର କେମିତି ଏକ ଯେମିତି ରାସ୍ତା ଉପରେ ଗୋଟେ ଫୁଲର ଚାଦର ରହିଛି ଦେଖନ୍ତୁ, ସେଇଭଳି ଭାବରେ ଦେଖାଯାଉଛି। ଦେଖନ୍ତୁ କୋଉଭଳି ଭାବରେ ଲୋକଙ୍କ ଭିତରେ କ୍ରେଜ୍ ଥିଲା। ସାରା ରାସ୍ତା ଆପଣ ଦେଖନ୍ତୁ ଫୁଲର ବିଛଣା ପରି ଦେଖାଯାଉଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଲୋକ କିପରି ଭାବରେ ଯେଉଁ ପୁଷ୍ପବୃଷ୍ଟି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ଦେଖନ୍ତୁ ଲୋକଙ୍କ ଭିତରେ ମଧ୍ୟ କ୍ରେଜ୍ ରହିଛି, ମୋଦିଙ୍କୁ ଦେଖିବା ପାଇଁ ଯେଉଁ କ୍ରେଜ୍ ରହିଥିଲା। ଆପଣ ଦେଖନ୍ତୁ ଲଗାତାର ଭାବରେ ଗୋଟିଏ ବର୍ଷରେ ଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଷଷ୍ଠ ଗସ୍ତ। ତେଣୁ ଷଷ୍ଠ ଗସ୍ତରେ ମଧ୍ୟ ଦେଖନ୍ତୁ ଲୋକଙ୍କ ଭିତରେ କ୍ରେଜ୍ ରହିଛି। ଏଇ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବର୍ଗ ସମସ୍ତେ ମୋଦିଙ୍କ ଏକ ଝଲକ ପାଇଁ ମଧ୍ୟ ଏଠି ଅପେକ୍ଷା କରି ରହିଥିଲେ। ଆପଣ ଦେଖନ୍ତୁ କିଛି ଯୁବକ ମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ମୋଦି ମୋଦିର ନାରା ଦେଉଛନ୍ତି। ଏ ଭିତରେ ଆପଣ ଦେଖନ୍ତୁ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ ବର୍ଷ ପୂର୍ତ୍ତି ପାଇଁ ବର୍ତ୍ତମାନ ସମୟରେ ମଧ୍ୟ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣ ରଖିବେ। ଏ ଭିତରେ ଦେଖନ୍ତୁ ରାଜ୍ୟବାସୀଙ୍କୁ ଆଜି ଭେଟି ଦେଉଛନ୍ତି 19,000 କୋଟି ଟଙ୍କାରୁ ଅଧିକ ଟଙ୍କାର ଭେଟି ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ଦେଉଛନ୍ତି। ଲୋକାର୍ପଣ ରହିଛି, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ରହିଛି। ତେଣୁ ଏ ତମାମ କାର୍ଯ୍ୟକ୍ରମକୁ ଯଦି ଆପଣ ଦେଖିବେ ବର୍ଷ ପୂର୍ତ୍ତି, ବର୍ଷ ଏକ ଉପଲବ୍ଧି ଅନେକ, ଯେଉଁ କଥା ରାଜ୍ୟ ସରକାର କହୁଛନ୍ତି ତାର ଆଜି ମଧ୍ୟ ଆପଣ ଦେଖନ୍ତୁ ଏକ ବର୍ଷ ପୂର୍ତ୍ତି ହୋଇଛି। ଏବଂ ଆସନ୍ତା ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ଆଜି ଯାହା ମଧ୍ୟ ଖବର ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ସରକାରକୁ, ମୋହନ ସରକାରକୁ ମଧ୍ୟ ବିଭିନ୍ନ ଟାସ୍କ ଦେବେ ବୋଲି ମଧ୍ୟ ଯାହା ସୂଚନା ରହୁଛି।